Audio Jungle.
Biju Patnaik
ଜିନ୍ଦାବାଦ।
ଆରେ କିଏ ଚା ଶୀଘ୍ର କରିକି ଆଣ।
ମାମା, ଅନେକ ଟାଇମ୍ ହେଲାଣି ବା, ଖାଇବାକୁ ଦଉନ।
ଆଖିରୁ ଲୁହ ବହୁଛି। ସେତେବେଳେ କହୁଥିଲେ ଲୁହ ବୋହିବନି, ଗ୍ୟାସ୍ ଅଛି, ଆଉ ଅସୁବିଧା କିଛି ନାହିଁ, ସମସ୍ତ ନାରୀମାନେ ସୁବିଧାରେ ସୁଯୋଗରେ ଘରେ ରୋଷେଇ ସାମଗ୍ରୀ ତିଆରି କରିବେ। ବାବାରେ ମୋଦି ସରକାର, ବାବାରେ ମୋଦି ସରକାର। ଆଜି ତେବେ ଆଜି ସେଇ ବୋହୂଟି ତାର ଲୁହ ବହୁଛି, ପରିବାରର ଲୁହ ବହୁଛି, ଲୁହ ତ ବହୁନି, ଲହୁ ବହୁଛି, ରକ୍ତ ବହୁଛି। ତେବେ ଆମେ କଣ କରିବା? ଆଜି ସେଇ ନାରୀକୁ ପଚାରିଲେ।
ଗଣିଆ ବ୍ଲକ ସମ୍ମୁଖରେ ଏକ ପ୍ରତିବାଦର ସଭା, ଯେଉଁଥିରେ କି ଆମ
ବିଜୁ ଜନତା ଦଳ ଆଜି ରାଜରାସ୍ତାରେ, କ'ଣ କହିବେ?
କେନ୍ଦ୍ର ସରକାରଙ୍କର ଅହେତୁକ ଦର ବୃଦ୍ଧି, ତୈଳ ଦର ବୃଦ୍ଧି, ସେଇଥିପାଇଁ ଆମର ଆଜି ମହିଳାମାନଙ୍କର ଏ ପ୍ରତିବାଦ ସଭା।
ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି, ଆପଣ ଭାବୁଛନ୍ତି କି ଆପଣ ଯେଉଁ ପ୍ରତିବାଦ କରିବେ ସାରା ଓଡ଼ିଶାରେ, ଆପଣଙ୍କର କେନ୍ଦ୍ର ସରକାର ଆପଣଙ୍କ କଥା ମାନିବେ ବୋଲି?
ନିଶ୍ଚିତ ଭାବରେ ମାନିବେ। ଯେତେ ଦିନ ପର୍ଯ୍ୟନ୍ତ ନ ମାନିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ପ୍ରତିବାଦ କରି ଚାଲିଥିବୁ।
କେନ୍ଦ୍ର ସରକାର ଯଦି ଆପଣଙ୍କ କଥା ନ ମାନିବେ, ଆପଣମାନେ କ'ଣ କରିବେ? କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ?
ଆମେ ସେମିତି ଧାରଣା ଦେଇ ଚାଲିଥିବୁ।
ଆଉ ଗୋଟେ କଥା କହିବି, ଆପଣମାନେ ଆଜି ଗ୍ୟାସ୍ ଦର ବୃଦ୍ଧି ହେଲା ବୋଲି ଆପଣ ରାଜରାସ୍ତାରେ ପହଞ୍ଚିଛନ୍ତି, ବିଜୁ ଜନତା ଦଳ ରାଜରାସ୍ତାରେ ପହଞ୍ଚିଛି। କିନ୍ତୁ ଜଣେ ମହିଳା ହେଇ ଯେତେବେଳେ ମମିତା ମେହେରକୁ ହତ୍ୟାକାଣ୍ଡ କରାଗଲା, ସାରା ଓଡ଼ିଶା ନିଆଁ ଜଳୁଛି, ଆପଣମାନେ କେହି ବାହାରି ନାହାନ୍ତି, ଯେଉଁଟାକି ବିରୋଧୀମାନେ ପ୍ରତିବାଦ କରୁଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ସେ ସମ୍ପର୍କରେ କହିବି, ତାର ପ୍ରମାଣ ବାହାରିବ।
ମୋଦି ସରକାର ଯାହା ବି ଆଜି ଲୋକହିତକର କାର୍ଯ୍ୟକ୍ରମ କରିଛନ୍ତି ବୋଲି କହୁଛନ୍ତି, ତାହା ସାରା ଦେଶରେ ଜନସାଧାରଣ ଜାଣିଦେଲେଣି ତାଙ୍କର ଠକାମିର ପରିଚୟଟା। ତାର ଉଦାହରଣ ସ୍ୱରୂପ ହେଉଛି, ଆପଣଙ୍କୁ ଦେଖିଥିବେ, ସାରା ବିଶ୍ୱରେ ବା ସାରା ଭାରତବର୍ଷରେ ପ୍ରଚାର କଲେ ଯେ ଆମେ ଉଜ୍ଜଳା ଗ୍ୟାସ୍ ଦେଲୁ ମାଗଣାରେ ବୋଲି। କିନ୍ତୁ ଆଜି ସେଇ ମହିଳାମାନେ ଯେଉଁମାନଙ୍କୁ କହିଲେ ଯେ ହାଣ୍ଡିଶାଳକୁ ଧୂଆଁ ହେବ ନାହିଁ, ସେଇ ମହିଳାମାନେ ପୁଣି ସେ ହାଣ୍ଡିଶାଳ ଧୂଆଁକୁ ଫେରିଛନ୍ତି। ତାର ଉଦାହରଣ ସ୍ୱରୂପ ହେଉଛି, ଗ୍ୟାସ୍କୁ ବହୁତ ଅହେତୁକ ଦର ବୃଦ୍ଧି କରିଦେଲା ଫଳରେ ସେମାନେ ଆଉ ଗ୍ୟାସ୍ କିଣି ପାରୁନାହାନ୍ତି। ଏଇ ସାରା ଭାରତବର୍ଷର କଥା ଏହା, ଯାହାକି ଆପଣମାନେ ଅନୁଭବ କଲେ। ଆପଣଙ୍କର କଳା ଟଙ୍କାଠୁ ଆରମ୍ଭ କରିକି ଆପଣଙ୍କର କିଛି ଦିନ ତଳେ ଦେଖିଥିବେ ଯେଉଁ କୃଷି ବିଲ୍ ପ୍ରତ୍ୟାହାର କଲେ, କିନ୍ତୁ ଅନେକ ବିଲ୍ ତାଙ୍କର, ଅନେକ ସିଷ୍ଟମ, ଅନେକ ଯୋଜନା ତାଙ୍କର ବିଫଳ ହେଇଛି ଏବଂ ଜନବିରୋଧୀ କାର୍ଯ୍ୟକ୍ରମରେ ପରିଣତ ହେଇଛି।
ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି ମମିତା ମେହେର ଯେଉଁ ହତ୍ୟାକାଣ୍ଡ ହେଇଛି, ସେ ଘଟଣାକୁ ଚାପି ଦେବା ପାଇଁ ବିଜେଡି ଆଉ ଗୋଟେ ଷଡ଼ଯନ୍ତ୍ର, କ'ଣ କହିବେ?
ମମିତା ମେହେର ଘଟଣା ସେ ତ ଦୁଃଖର କଥା। ସେ କଥା ଏ କଥା ସାଙ୍ଗରେ କିଛି ସାମଞ୍ଜସ୍ୟ ନାହିଁ। ସେ କାର୍ଯ୍ୟକ୍ରମ ଅଲଗା, ତା ତର୍ଜମା ଆଇନ ତର୍ଜମା କରୁଛି, ଯାହା ଆଇନର ବିଧି ଥିବ ସେ ଅନୁସାରେ ଯିଏ ଦୋଷୀ ସେ ଦଣ୍ଡ ପାଇବ। ବଟ୍ ଏଇ ଯେଉଁ କାର୍ଯ୍ୟକ୍ରମ ଜନବିରୋଧୀ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଗୋଟେ ମୋଦି ସରକାରଙ୍କ ବିଫଳ, ଆଉ ଏହା ସାରା ଭାରତବର୍ଷର ଜନସାଧାରଣ ଜାଣିଛନ୍ତି।
ସାରା ରାଜ୍ୟରେ ଆଜି ବିଜେଡି ସରକାରଙ୍କ ତରଫରୁ ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି, ଛାତ୍ରମାନେ ରାଜରାସ୍ତାକୁ ଅଛନ୍ତି, ଯୁବ ଜନତାର ସମସ୍ତ କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାହିଁକିନା ସମସ୍ତଙ୍କର ଅଭିଯୋଗ ହେଉଛି ଯେ କେନ୍ଦ୍ର ସରକାର ଯେଉଁ ଅଚ୍ଛେ ଦିନ କଥା କହିଥିଲେ, ସେ ଅଚ୍ଛେ ଦିନ କଥା ସେ ଆଜି ଭୁଲି ଯାଇଛନ୍ତି। ଯାହାଫଳରେ ମହିଳାମାନଙ୍କ ପେଟକୁ ସେ ଲାତ ମାରିଛନ୍ତି। ଯାହାଫଳରେ ମହିଳାମାନେ ନିଜ ଘରୁ ବାହାରି ଆଜି ରାଜରାସ୍ତାକୁ ଆସିଛନ୍ତି। ରାଜରାସ୍ତାରେ ମହିଳାମାନେ ଏବଂ ଜଣାଉଛନ୍ତି।
ଖାଲି ଗ୍ୟାସ ନୁହେଁ, ଖାଇବା ତେଲ, ମୌଳିକ ଗୁଣଦ୍ରବ୍ୟ ଉପରେ ସ୍ୱତନ୍ତ୍ର ଦରଦାମ ନିୟନ୍ତ୍ରଣ ନୀତି କାର୍ଯ୍ୟକାରୀ ନ ହେଲେ ଦରିଦ୍ର ଅବହେଳିତ ହୋଇ ରହିଥିବା ଲୋକମାନଙ୍କର ସ୍ଥିତିରେ ସୁଧାର ଆସିବ ନାହିଁ।
ନାଟକ
ଯଦି ତୁମେ ମୌନ ହୋଇ ମୌନ ହୋଇ ରାଜନୀତି କରି ଚୁପଚାପ ରହିବା, ତେବେ ଆମେ ଆଉ ଚୁପ୍ ହୋଇ ବସିପାରିବୁ ନାହିଁ।
ଆମ ପାଖରେ ଆମେ
ଦର ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ଆମେ ସ୍ୱର ରଖିବୁ, ଆଉ ସେଇ ସ୍ୱରରେ ଆହୁରି ଶାଣିତ କରି ସ୍ୱରରେ ସ୍ୱର ମିଳାଇ ବିଜୁ ଜନତା ଦଳର ସମସ୍ତ ସଂଗଠନ ଓ ତାର ଲଢ଼େଇ ଜାରି ରଖିବୁ।
ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ସବୁ ବ୍ଲକରେ ଗଣଧାରଣା, ମହିଳାମାନଙ୍କ ଯୁବ ମୋର୍ଚ୍ଚା,
ଆଉ ମୁଁ ମୋର ମା ମିଶନ ଶକ୍ତି ତରଫରୁ ମୋର ମା ମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଉ ବିଜୁ ବାବୁ ମା ମାନଙ୍କୁ ଦେଇଥିବା OLM ତରଫରୁ ବହୁତ ମା ମାନଙ୍କୁ ଚାକିରି ଦେଇଛନ୍ତି। ତେଣୁ ସେ ବିଜୁ ବାବୁ ମୁଁ ଏଇଥିପାଇଁ ପ୍ରଣାମ କରୁଛି ଯେ ମା
ମା ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ରାଜରାସ୍ତାରେ ବସି ଏ ଆନ୍ଦୋଳନକୁ ବନ୍ଦ କରିବେ ନା ଆଗାମୀ ଦିନରେ କ'ଣ ହେବ?
ଧନ୍ୟବାଦ।
ଏବଂ ଆପଣ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଆପଣ ଯେଉଁ ପ୍ରତିବାଦ କରୁଛନ୍ତି, ଏ ପ୍ରତିବାଦକୁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବ?
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିଜୁ ଯୁବ ଜନତା ଦଳର ଉପସଭାପତି, ଗଣିଆ ବ୍ଲକର ସମୀର ମହୋଦୟଙ୍କୁ କିଛି କହିବେ।
କେନ୍ଦ୍ର ସରକାର ସରକାର ନିଶ୍ଚିତ ଭାବରେ ଶୁଣେ। ମାନ୍ୟବର ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଆମେ ଦାବିପତ୍ରଟି ଦଉଛୁ ବିଡିଓଙ୍କ ମାଧ୍ୟମରେ।
ଧନ୍ୟବାଦ। ଆଜିର ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଗଣିଆ ବ୍ଲକର ଯୁବ, ଛାତ୍ର ଏବଂ ମହିଳା ମୋର୍ଚ୍ଚା ତରଫରୁ ଆୟୋଜିତ ହୋଇଥିବା ଏହି ଗଣଧାରଣା ବା ପ୍ରତିବାଦ ସଭାରେ ମଞ୍ଚାସୀନ ଅତିଥିବୃନ୍ଦ, ମୋ ସମ୍ମୁଖରେ ଥିବା ଗଣିଆ ବ୍ଲକର ପ୍ରତି କୋଣ ଅନୁକୋଣରୁ ଆସିଥିବା ମୋର ମା ମାଉସୀ
ସମସ୍ତ ସମସ୍ତ କର୍ମୀମାନେ ସ୍ୱାଗତ କରୁଛନ୍ତି।
ସାରା ଭାରତରେ ପ୍ରତିବାଦ ଜାରି ରହିବ।
ଏବଂ ଉପସ୍ଥିତ
ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ମହିଳାମାନଙ୍କ ଦାବି,
ବିଜୁ ଜନତା ଦଳର ବ୍ଲକ ସଭାପତି ମହୋଦୟ, ଜିଲ୍ଲା ପରିଷଦ ମହୋଦୟ, ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ,
ସେ ପର୍ଯ୍ୟନ୍ତ ଏ ଦାବି, ଏ ପ୍ରତିବାଦ ସାରା ଭାରତରେ ଚଳି ଉଠିବ। ଆପଣମାନେ ଶୁଣୁଥିଲେ ବ୍ଲକ ନୟାଗଡ଼
ସମସ୍ତଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଇ ଆରମ୍ଭ କରୁଛି।